ମିଶି ଥାଇପାରେ, ମୁଁ ମନା କରୁନି, ମିଶି ଥାଇପାରେ। ମୁଁ କହିଲି ପୁରା ପ୍ରଥମରୁ ସିନେମା ହେଉଛି କାଳ୍ପନିକ। ଅନୁଭବ ଆଉ ସେଥିରେ ଯଦି ବର୍ଷା ଦୁଇ ଜଣ ଯାକ ଥାନ୍ତେ, ଆହୁରି ବଢ଼ିଆଟା ସିନେମା ହେଇଥାନ୍ତା। ସିନେମାରେ କ'ଣ ଅଛି? ସିଏ ପ୍ରତ୍ୟେକ ଓଡ଼ିଆ ଯେତେ ଓଡିଆ ସିନେମା ଆସୁଛି ଦେଖନ୍ତୁ। ହଁ, ଦେଖନ୍ତୁ, ଓଡିଆ ସିନେମାରେ ନୂଆ ସିନେମା ଆସିଲେ ଆମେ ସମସ୍ତେ ଓଡିଆ ସିନେମା ପ୍ରତି ସମସ୍ତେ ଆମକୁ ଦାୟିତ୍ୱ ରହିଛି। ସିନେମା ତ ସବୁବେଳେ ଫିକ୍ସିୟସ୍ ଥାଏ, ସିନେମା ତ କାଳ୍ପନିକ କାହାଣୀକୁ ନେଇକି ଅନେକ ସ୍ଥଳରେ କୁହାଯାଏ ଯେ ଏଇଟା ବାସ୍ତବ କାହାଣୀ ଉପରେ ଆଧାରିତ, ଅମୁକ ଉପରେ ଆଧାରିତ, ସେ ଭିନ୍ନ ହେଇପାରେ। କିନ୍ତୁ ସିନେମାଟା ଆସୁଛି ମାନେ ଆମମାନଙ୍କ ସମସ୍ତ ଦାୟିତ୍ୱ, ଆମେ ଓଡିଆ ହିସାବରେ, ହଁ, ନିଶ୍ଚିତ ଭାବରେ ସିନେମାଟିକୁ ଦେଖିବା। ସିନେମାକୁ ଦେଖିବା ପୂର୍ବରୁ ଆମେ ନିଜସ୍ୱ ମତ ଦେଇକିରି ତାକୁ ବିଭ୍ରାନ୍ତ କରିବା, ଯେଉଁ ଆଗରୁ କିଛି ଦିନ ଧରି ଗୋଟେ ପ୍ରକ୍ରିୟା ଜାରି ରହିଛି ଆପଣଙ୍କର ବିଭିନ୍ନ ସିନେମାର ଯେଉଁ ଲଞ୍ଚ ହେବା ପୂର୍ବରୁ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ସବୁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ ପ୍ରକାଶ ପାଉଛି, ସେମିତି ନ ହେଉ। ଯଦି ଗୋଟେ ପ୍ରଯୋଜକ, ଗୋଟେ ନିର୍ଦ୍ଦେଶକ, ଗୋଟେ କଳାକାର ଯଦି ସିନେମାଟେ କରିଛନ୍ତି, ଆମେ ତାକୁ ଦେଖିବା, ଦେଖିକିରି ସେଥିରେ କ'ଣ ବାର୍ତ୍ତା ଅଛି, ଆମେ ତାର ଜୀବନ ସହିତ କିଛି ଲୋକ ତାକୁ ବର୍ତ୍ତମାନ କାଲି ସୋସିଆଲ ମିଡ଼ିଆରେ ଦେଖିଲି, ଜୀବନ ସହିତ ଯୋଡ଼ିକିରି ସେମାନଙ୍କ ଜୀବନ କାହାଣୀ ହେଇଥିବ ବୋଲି କହି କହୁଛ, ଚର୍ଚ୍ଚା କରୁଛନ୍ତି। ଯେ ଯାହା ବି ହେଇଥାଉ, ଆମେ ସିନେମାଟାକୁ ଦେଖିବା। ଯଦି ସିନେମାରେ ଭଲ କିଛି ବାର୍ତ୍ତା ଅଛି, ଆମେ ତାକୁ ଗ୍ରହଣ ବି କରିବା। ମୁଁ ଦେଖିଥିଲି କାଲି ଅବଶ୍ୟ ସେ ସିନେମାରେ ଗୋଟେ ଶେଷ ମୁହୂର୍ତ୍ତରେ ସେ ଯେଉଁ ବା ଗୋଟେ ବାର୍ତ୍ତା ଦେଇଛନ୍ତି, ଠିକ୍ ଅଛି। ପ୍ରତ୍ୟେକ ପରିବାରରେ ବାଦ ବିବାଦ, ମତାନ୍ତର, ମନାନ୍ତର ଥାଏ। ହଁ, ଆଉ ଆମେ ପରିବାର ଭିତରେ ରହୁଛେ ମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀ ବା ଗୋଟେ ସମ୍ପର୍କ ଭିତରେ ଗୋଟେ ବାପା ମା' ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ସେ ଭିତରେ ଝଡ଼ ଆସିବ। ବଡ଼ମାନଙ୍କର ଦାୟିତ୍ୱ ହେଉଛି ସେ ଝଡ଼କୁ ଥମେଇବାର ପ୍ରୟାସ କରିବା, କିନ୍ତୁ ବଡ଼ମାନେ ସେଥିରେ ଇନ୍ଧନ ଭାବରେ ନିଆଁ ଜଳେଇବା ସେଟା ଆଦୌ ଉଚିତ ନୁହେଁ। ସେଇଟା ହେଉଛି ଓଡ଼ିଶାର ଘର ଘରର କଥା। ପ୍ରତ୍ୟେକ ମାନେ ଅନେକ ଜାଗାରେ ଘର ଘର ମାନେ ପ୍ରତି ଘର କଥା ମୁଁ କହୁନି, ଅନେକ ଜାଗାରେ ଏଭଳି ଘଟଣା ଘଟୁଛି, ଯେଉଁଥିପାଇଁ ଆପଣ ଦେଖିବେ ଅନେକ ଡାଉରି ଟର୍ଚର କେସ୍ ବର୍ତ୍ତମାନ ରେଜିଷ୍ଟର ହେଉଛି। ସତ ମିଛ ତ ପର କଥା, କିନ୍ତୁ ମାମଲା ରୁଜୁ ହେଉଛି। ତେଣୁ ଘର ଭିତରେ ଅଶାନ୍ତି ହେଉଛି, ଘର ଭାଙ୍ଗି ଯାଉଛି। ତେଣୁ ସେ ଗୋଟେ ଶେଷ ପର୍ଯ୍ୟାୟରେ ଗୋଟେ ସମାଧାନର ବାଟ ଦେଇଛନ୍ତି, ସୂତ୍ର ଦେଇଛନ୍ତି। ସେ କହୁଛନ୍ତି ସେଇ ସିନେମାରେ ଗୋଟେ ବାର୍ତ୍ତା ଆସୁଛି, ଯଦି ବାହା ହେଲା ବେଳେ ବାଜା ବଜେଇକି ଆମେ ସମସ୍ତେ ବାହା ହେଇପାରୁଛେ ଛାତି ଟେକିକି ଗର୍ବରେ, ଅଲଗା ହେଲା ବେଳେ ବି ସେମିତି ସମସ୍ତଙ୍କୁ ଡାକିକିରି ସେମିତି ବିବାହ ଭଳି ଯଦି ଆମେ ସମସ୍ତେ ଅଲଗା ହେବା, ହଁ, ତେବେ କେମିତି ହେବ? ଇଏ ଗୋଟେ ବାର୍ତ୍ତା ସେ ପ୍ରଶ୍ନ ପଚାରିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଛାଡ଼ିଛନ୍ତି, ଉତ୍ତର କ'ଣ ହେବ ସେ ତ ଭିନ୍ନ କଥା। ଏଭଳି ଗୋଟେ ବାର୍ତ୍ତା ଦେଇଛନ୍ତି, ମୋତେ ଶେଷ ବାର୍ତ୍ତାଟି ଭଲ ଲାଗିଲା। ହଉ, ଯଦି ସେମିତି ବି ହୁଏ ଆଜ୍ଞା, ଦେଖିବେ ଯଦି ସେମିତି ସତରେ ବାଜା ବଜେଇକିରି ବିଚ୍ଛେଦ ହେବାର ବି ଗୋଟେ ପରମ୍ପରା ବି ଆରମ୍ଭ ହୁଏ, କେଉଁଠି ତ ହେଇନି ଅବଶ୍ୟ, ବିହାରରେ କେଉଁଠି ଗୋଟେ ହେଇଥିଲା। ହଁ, ଆମ ଜଗନ୍ନାଥ ସଂସ୍କୃତିରେ କେଉଁଠି ଆମ ସଂସ୍କୃତିରେ ବିଚ୍ଛେଦର ପ୍ରଶ୍ନ କେଉଁଠୁ ଆସୁଛି? ମନାନ୍ତର ମତାନ୍ତର, ପରିବାର ଭିତରେ ଚାରି ଭାଇ ଥିଲାବେଳେ ଚାରି ଭାଇ ଭିତରେ କ'ଣ ମନ ପଡ଼ୁଛି? ହଁ, ହୁଏତ ଆମେ ଘର ଅଲଗା ହେଇଯାଉଛି, ଠିକ୍ ଅଛି, ଘର ଅଲଗା କିନ୍ତୁ ହୃଦୟ ଆମର ଯୋଡ଼ି ହେଇକି ଥାଉଛି। ମିଶି ଥାଇପାରେ, ମୁଁ ମନା କରୁନି, ମିଶି ଥାଇପାରେ। ମୁଁ କହିଲି ପୁରା ପ୍ରଥମରୁ ସିନେମା ହେଉଛି କାଳ୍ପନିକ। ସେ ତାଙ୍କ ଜୀବନକୁ ସେଥିରେ ସନ୍ନିବେଶିତ କରିଦେଇପାରନ୍ତି, ସିଏ ତାଙ୍କ ଜିନିଷକୁ ଜଷ୍ଟିଫାଇ କରିବାକୁ ଚାହିଁପାରନ୍ତି। ଅନୁଭବ ମଧ୍ୟ କାଲି ପଡ଼ିଲେ ସିଏ ଆଉ ଗୋଟେ ସିନେମା ହଜବ୍ୟାଣ୍ଡ କରିକିରି ସିଏ ଗୋଟେ ଜଷ୍ଟିଫାଇ କରିପାରନ୍ତି। ହଁ, ସେଟା ସେମାନେ କରିପାରନ୍ତି, କିନ୍ତୁ ସିନେମାଟା ଗୋଟେ କଳାତ୍ମକ ଦିଗରୁ ଦେଖିଲେ ଆମେମାନେ ସିନେମାଟାକୁ ଦେଖିବା, ସିନେମାଟା ଦେଖିବା, ସେଥିରେ ଯଦି ବାର୍ତ୍ତା ଆମକୁ ଠିକ୍ ଠିକ୍ ଲାଗିବ ଯେ ଏଇଟା ହଁ ଏଇଟା ଆମ ଦୁଇ ଜଣଙ୍କର ଜୀବନ କଥା ବା ଏଥିରେ କିଛି ଭଲ ବାର୍ତ୍ତା ନାହିଁ, ଆମେ ତାପରେ ଯାହା କିଛି ମନ୍ତବ୍ୟ ଦେଇପାରିବା। ଅନୁଭବ ଜଣେ ଭେଟରାନ୍ ଆକ୍ଟର, ସେଥିରେ କହିବାର କିଛି କଥା ନାହିଁ। ଅନୁଭବ ଜଣେ ବଢ଼ିଆ ଆକ୍ଟର। ଅନୁଭବ ଆଉ ସେଥିରେ ଯଦି ବର୍ଷା ଦୁଇ ଜଣ ଯାକ ଥାନ୍ତେ, ଆହୁରି ବଢ଼ିଆଟା ସିନେମା ହେଇଥାନ୍ତା। ଅନୁଭବଙ୍କର ପୋର୍ଟ୍ରେୟାଲ, ଯେଉଁ ଅଭିନୟର ଯେଉଁ ଉପସ୍ଥାପନା, it will be ଆଉ ଟିକେ ମାନେ ଇଏ ନବାଗତ, ମନା କରୁନି। ସେ ଯେଉଁ ଜୟଜିତ ଯିଏ ଅଭିନୟ କରିଛନ୍ତି, ଭଲ, ମାନେ ନବାଗତ ହିସାବରେ ତାଙ୍କର ସେ ଯଥେଷ୍ଟ ସାମର୍ଥ୍ୟ ଦେଇଛନ୍ତି। ହଁ, କିନ୍ତୁ ତାଙ୍କ ଜାଗାରେ ଯଦି ଅନୁଭବ ଥାନ୍ତେ, ଅନୁଭବ ଜଣେ ଭେଟରାନ୍ ଆକ୍ଟର, ଆମେ ତାକୁ କେହି କେହି ସୁପରଷ୍ଟାର କହୁଛନ୍ତି, ମେଗାଷ୍ଟାର କହୁଛନ୍ତି, ମୁଁ ତାଙ୍କୁ ଭଲ ଷ୍ଟାର ଜଣେ କହେ, ଜଣେ ଭଲ ଅଭିନେତା, ସିଏ ବଢ଼ିଆ ଆହୁରି ଆହୁରି ଭଲ କରିଥାନ୍ତେ ଚରିତ୍ରଟାକୁ, ଜୟଜିତଙ୍କଠୁ ଆଉ ଟିକେ ଅଧିକ ସୁନ୍ଦର ଭାବରେ କରିପାରିଥାନ୍ତେ। ଅଭିନେତା ହିସାବରେ ଦେଖିବା ଉଚିତ ମୋ ମତରେ। ସିନେମାରେ କ'ଣ ଅଛି? ସିଏ ପ୍ରତ୍ୟେକ ଓଡ଼ିଆ ଯେତେ ଓଡିଆ ସିନେମା ଆସୁଛି ଦେଖନ୍ତୁ। ହଁ, ସିନେମାରେ ଆମେ ଯେଉଁ ସିନେମା ଦେଖିବା, ସେଇ ସିନେମାଟା କାହାର ନା କାହାର ଜୀବନ ସହିତ ସମ୍ପର୍କିତ ହେଇଯିବ।